ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣ। ସର୍ବାଙ୍ଗେ ହରିସନ୍ଧାନಂ ସୁଲଳିତା କଣ୍ଠେ ମୁକ୍ତାବଳୀ। ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଜିହ୍ୱେ ପିବସ୍ୱାମୃତମେ ତଦେବ, ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ
ଜୟ ଶ୍ରୀକୃଷ୍ଣ
ହେ ନାଥ ନାରାୟଣ ବାସୁଦେବ।
ଜୟ ଶ୍ରୀ
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ
ଜୟ ଶ୍ରୀକୃଷ୍ଣ
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ
ରାଧେ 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 ରାଧେ। बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ପ୍ରଭୁଙ୍କର ସେ ଦିବ୍ୟ କଥା, ଯେଉଁ ନାରାୟଣଙ୍କର ସାନ୍ନିଧ୍ୟ ପାଇବାକୁ ହେଲେ ଯୁଗ ଯୁଗର ତପସ୍ୟା ଦରକାର। ଲକ୍ଷ କୋଟି ଅଶ୍ୱମେଧ ଯାଗ କଲେ ଯେତିକି ଫଳ ମିଳେ, ଯୁଗ ଯୁଗର ତପସ୍ୟା କରି ଲକ୍ଷ କୋଟି ଅଶ୍ୱମେଧ ଯାଗ କରି ଭାବଭକ୍ତିରେ ମଜି ରହି କଠୋର ସାଧନା କରି ଆଜି ଯେଉଁ ଗୋପ ବାଳକମାନେ ପ୍ରଭୁଙ୍କୁ ପାଇଛନ୍ତି, ଇଏ ତାର କେବଳ ଫଳ, ଏ କଠୋର ତପସ୍ୟାର ଫଳ, କଠୋର ସାଧନାର ଫଳ। ଆମେ ଚାହିଁବା ଆମର ଯଦି କେତେବେଳେ ଟିକେ ଅସୁବିଧା ହେଉଛି, ଆମେ ପ୍ରଭୁଙ୍କ ପାଖରେ ସଙ୍ଗେ ସଙ୍ଗେ ଦୁଃଖ ଜଣାଇ ଦେଉଛନ୍ତି, ପ୍ରଭୁ ଆଜି ମୋର ଏମିତି ହେଲା, ଆଜି ମୋର ସେମିତି ହେଲା, ପ୍ରଭୁ ମୋତେ ରକ୍ଷା କର, ପ୍ରଭୁ ମୋତେ କ୍ଷମା କର, ଏମିତି କହୁଛନ୍ତି ଆଜ୍ଞା। ବିପଦ ଆସିଲେ ଆମେ ପ୍ରଭୁଙ୍କ ପାଖରେ କେବଳ ମାଗିବା ପାଇଁ ଯାଉଛନ୍ତି, ହେ ପ୍ରଭୁ ମୋତେ ଦିଅ। କିନ୍ତୁ ଯେଉଁମାନେ ମୁନି ଋଷିମାନେ ତପସ୍ୟା କରୁଛନ୍ତି, ନା ଖାଇବା ଅଛି, ନା ପିଇବା ଅଛି, ନା ଶୋଇବା ଅଛି। ଆହାର, ମୈଥୁନ, ନିଦ୍ରା ସବୁକିଛି ତ୍ୟାଗ କରି ପ୍ରଭୁଙ୍କ ଭାବରେ ରହିଛନ୍ତି, ପ୍ରଭୁଙ୍କୁ ଭକ୍ତି କରୁଛନ୍ତି, କଠୋର ସାଧନା କରୁଛନ୍ତି, ସେଇ ବ୍ରହ୍ମକୁ ଟିକେ ଚେତନା କରୁଛନ୍ତି, ବ୍ରହ୍ମକୁ ଚିନ୍ତା କରୁଛନ୍ତି, ବ୍ରହ୍ମକୁ ପାଇବା ପାଇଁ ଆଉ ସେ ବ୍ରହ୍ମଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ପୁନର୍ଜନ୍ମ ନ ହେବା ପାଇଁ ଏ କଠୋର ସାଧନା କରୁଛନ୍ତି। ତେଣୁ ଆମେମାନେ ଏ କଳିଯୁଗର ମାନବମାନେ, କଳିଯୁଗର ଲୋକମାନେ ସେତିକି ସାଧନା କଳିଯୁଗର ଲୋକମାନେ କରୁନାହାନ୍ତି। କାହିଁକି ନା ଆମ ଭିତରେ ଯେଉଁ ମାୟା ଜାଲ ଢାଙ୍କି ହେଇଯାଇଛି, ଆମ ଆଖିରେ ଯେଉଁ ମାୟାର ଜାଲ ଢାଙ୍କି ହେଇଯାଇଛି, ଆମେ ସେ ମାୟା ଜାଲରେ ଆମେ କିଛି ଦେଖିପାରୁନାହାନ୍ତି। ପ୍ରକୃତ ସତ୍ୟ କ'ଣ, ପ୍ରକୃତ ସତ୍ୟଟା କ'ଣ, ଆମେ କାହିଁକି ସଂସାରକୁ ଆସିଛନ୍ତି, ଆଉ କ'ଣ କରିବା ପାଇଁ ଆସିଛନ୍ତି, ପୁଣି ଯିବା କାହିଁକି, ଏସବୁର ସତ୍ୟତାକୁ ଆମେ ଜାଣିବାକୁ କେବେ ଚିନ୍ତା କରୁନାହାନ୍ତି। କେବଳ ଏ ସମୟଟା କେମିତି ଅତିବାହିତ ହେଇଯିବ, କେମିତି ଭଲରେ ଭଲରେ ଅତିବାହିତ ହେଇଯିବ, କେମିତି ସୁଖରେ ଅତିବାହିତ ହେଇଯିବ, କେବଳ ସେଇ ଚିନ୍ତାରେ ଆମେ ଆମ ଦିନ କଟିଯାଉଛି। କିନ୍ତୁ ଆଜି ଗୋପବାଳକମାନେ କେତେ ଯୁଗ ଯୁଗ କଠୋର ତପସ୍ୟା କରି ଆଜି ପ୍ରଭୁଙ୍କ ସାନ୍ନିଧ୍ୟ ପାଇଛନ୍ତି, ଆତ୍ମବିଭୋର ହେଇଯାଇଛନ୍ତି ସମସ୍ତେ। ତେଣୁ ସୁନ୍ଦର କଥା, ଧନ୍ୟ ଧନ୍ୟ ସେ ଗୋପାଳ ପୁଅଙ୍କ ଜୀବନ, କେତେ ଜନ୍ମ ସେବା କରି ଛନ୍ତି ଭଗବାନ।
କେତେ ଜନ୍ମ ସେବା କରି ଛନ୍ତି ଭଗବାନ, କେତେ ଜନ୍ମ ସେବା କରି ଛନ୍ତି ଭଗବାନ।
ଧନ୍ୟ ଧନ୍ୟ ଶ୍ରୀକୃଷ୍ଣଙ୍କ ଦୟା, ଧନ୍ୟ ଧନ୍ୟ ଭୃତ୍ୟକୁ ଏମନ୍ତ ଦୟା କରନ୍ତି ସେ ପୁଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ ମାୟାଧରଙ୍କର ମାୟା, ପ୍ରଭୁ କେତେବେଳେ କାହାକୁ କେଉଁ ଯୁଗରେ ଦର୍ଶନ ଦେବେ ଆଗରୁ ସ୍ଥିର କରିଥାନ୍ତି। ଯିଏ ତପସ୍ୟା କରନ୍ତି, ଭକ୍ତମାନେ ତପସ୍ୟା କରନ୍ତି, ହେ ପ୍ରଭୁ ମୁଁ କେମିତି ଆପଣଙ୍କ ସାନ୍ନିଧ୍ୟ ଲାଭ କରିବି। କେଉଁ କେଉଁ ଭକ୍ତମାନେ ତପସ୍ୟା କରନ୍ତି, ପ୍ରଭୁ ମୁଁ କେମିତି ଆପଣଙ୍କର ମା ହେବି, ମୁଁ କେମିତି ଆପଣଙ୍କର ବାପା ହେବି। କିଏ କହନ୍ତି ମୁଁ କେମିତି ଆପଣଙ୍କର ଭାଇ ହେବି। ଏମିତି କେତେ କେତେ ତପସ୍ୟା କରନ୍ତି ପ୍ରଭୁଙ୍କୁ ପାଇବା ପାଇଁ। ତେଣୁ ସେ ତପସ୍ୟା ଯେତେବେଳେ ପୂର୍ଣ୍ଣ ହେଇଯାଏ ନା, ସେତେବେଳେ ପ୍ରଭୁ ଆସନ୍ତି। ସେ ତାଙ୍କର ଭାଇ ହେଇକି ଆସନ୍ତି, ତାଙ୍କର ପୁଅ ହେଇକି ଆସନ୍ତି, ତାଙ୍କର ସମସ୍ତଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ, ସମସ୍ତଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ପ୍ରଭୁ ଆଜି ଧରାପୃଷ୍ଠକୁ ଆସୁଛନ୍ତି। ଧରାପୃଷ୍ଠକୁ ଆସି ଏ ମର୍ତ୍ତ୍ୟରେ ଆସି ନିଜେ ଜନ୍ମଗ୍ରହଣ କରି ମର୍ତ୍ତ୍ୟରେ କେତେ ଦୁଃଖ କେତେ କଷ୍ଟ ଭୋଗ କରୁଛନ୍ତି, କାହିଁକି ନା କେବଳ ତାଙ୍କ ଭକ୍ତମାନଙ୍କ ପାଇଁ। ତେଣୁ ଧନ୍ୟ ଧନ୍ୟ ପ୍ରଭୁ, ଭକ୍ତ ପାଇଁ ଆପଣ କେତେ କଷ୍ଟ କରୁଛନ୍ତି, ଏ ମର୍ତ୍ତ୍ୟକୁ ଆସୁଛନ୍ତି, ଅବତାର ନେଉଛନ୍ତି, ପୁଣି ଭକ୍ତମାନଙ୍କର ଦୁଃଖକୁ, ସମସ୍ତଙ୍କ ଦୁଃଖକୁ ବୁଝୁଛନ୍ତି। ତେଣୁ ଧନ୍ୟ ପ୍ରଭୁ, ତମେ ଧନ୍ୟ। ଆଜି ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ପରୀକ୍ଷିତ ଦେଖୁଛ ପ୍ରଭୁ କେମିତି ତାଙ୍କ ଭକ୍ତମାନଙ୍କ ପାଇଁ କେତେ କେତେ କଷ୍ଟ, କେତେ କେତେ ଦୁଃଖ ଭୋଗୁଛନ୍ତି। ଯେତେବେଳେ ଜଙ୍ଗଲରେ ଚାଲୁଛନ୍ତି ପାଦରେ କେତେ କଣ୍ଟା ଫୁଟି ଯାଉଛି, ପାଦକୁ କେତେ କଷ୍ଟ ହେଉଥିବ। ତେଣୁ ପାଦରେ ଚାଲି ଚାଲି ଯାଉଛନ୍ତି, ବାଛୁରୀମାନଙ୍କୁ ଚରଉଛନ୍ତି ଖରା ବର୍ଷାରେ, ଖରା ବର୍ଷାକୁ ଖାତିରି ନାହିଁ, ଖରାରେ ରହୁଛନ୍ତି, ବର୍ଷାରେ ରହୁଛନ୍ତି। ସତରେ କେତେ ସେ ଭକ୍ତମାନଙ୍କ ପାଇଁ କ'ଣ ନ କରୁଛନ୍ତି। ପରୀକ୍ଷିତ ଆଖିରୁ ଧାରା ଧାରା ହେଇକି ଲୁହ ଝରିଯାଉଛି, ପରୀକ୍ଷିତଙ୍କ ଆଖିରୁ ଧାରା ଧାରା ହେଇକି ଲୁହ ବହିଯାଉଛି। ପ୍ରଭୁଙ୍କର କଥାମୃତ ଶ୍ରବଣ କଲାବେଳେ ଶୁକମୁନିକି ପଚାରୁଛନ୍ତି, ହେ ଶୁକମୁନି, ଧନ୍ୟ ଧନ୍ୟ ହେଇଗଲି ଶୁକମୁନି, ଆଜି ଯେଉଁ ପ୍ରଭୁଙ୍କର ଏ ଯେଉଁ କଷ୍ଟ, ଯେଉଁ ଭକ୍ତମାନଙ୍କ ପାଇଁ ଏ ଯେଉଁ କଷ୍ଟ କରୁଛନ୍ତି ପ୍ରଭୁ, ତେଣୁ ଧନ୍ୟ ସେ ଭକ୍ତ। ସେ ଭକ୍ତମାନଙ୍କର ପାଦ ତଳେ ମୋର କୋଟି କୋଟି ନମସ୍କାର, କୋଟି କୋଟି ପ୍ରଣାମ। ସେ ଭକ୍ତମାନଙ୍କର ପାଦର ରେଣୁ ଯଦି ମୋ ମୁଣ୍ଡରେ ବାଜି ଯାଆନ୍ତା ନା, ତାହେଲେ ମୁଁ ଧନ୍ୟ ହେଇଯାଆନ୍ତି।
ତେଣୁ ଧନ୍ୟ ସେ ଭକ୍ତ। ଶୁକମୁନିକୁ ପଚାରୁଛନ୍ତି ପରୀକ୍ଷିତ, ହେ ଶୁକମୁନି, ଆପଣ ମୋତେ କୁହନ୍ତୁ, ଏ ଗୋପ ବାଳକମାନେ ପୂର୍ବଜନ୍ମରେ କି ତପସ୍ୟା କରିଥିଲେ, କେତେ ଜନ୍ମ ତପସ୍ୟା କରି ସେ ଆଜି ପ୍ରଭୁଙ୍କୁ ପାଇଲେ? ମୋତେ ସେ ଗୋପ ବାଳକଙ୍କ କଥା ଟିକିଏ ଜଣେଇ ଦିଅନ୍ତୁ, ଗୋପ ବାଳକଙ୍କ ଜନ୍ମ ଚରିତ ମୋତେ ଟିକେ ଜଣେଇ ଦିଅନ୍ତୁ। ଶୁକମୁନି ପରୀକ୍ଷିତ ରାଜାକୁ କହୁଛନ୍ତି, ଠିକ୍ ଅଛି, ଯଦି ତମେ ଶୁଣିବା ପାଇଁ ଚାହୁଁଛ ଏ ଗୋପ ବାଳକମାନେ କେମିତି ଜନ୍ମ ହେଲେ, କେତେ ଜନ୍ମର ତପସ୍ୟା କରିଥିଲେ, ନିଶ୍ଚୟ ମନ ଧ୍ୟାନ ଦେଇକି ଶ୍ରବଣ କର। ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ଏ ପରୀକ୍ଷିତ, ଖାଲି ଗୋଟିଏ ଜନ୍ମ ତପସ୍ୟା କଲେ ପ୍ରଭୁଙ୍କୁ ପାଇଯିବା। ଆମେ ସମସ୍ତେ ଭାବୁଛନ୍ତି ଗୋଟିଏ ଜନ୍ମ ତପସ୍ୟା କି ଆମେ ପ୍ରଭୁଙ୍କୁ ଏତେ ଡାକୁଛନ୍ତି, ଏତେ ଡାକୁଛନ୍ତି, ପ୍ରଭୁ କାହିଁକି ଶୁଣୁନାହାନ୍ତି? କଷି କଷାଇ ଧନ ଦେବା, ନହିଲେ ବାହୁଡ଼େଇ ଦେବା। ତେଣୁ ପ୍ରଭୁ ଭକ୍ତମାନଙ୍କୁ କଷନ୍ତି, ପରଖନ୍ତି ଯେ ସତରେ କେତେ ଧୈର୍ଯ୍ୟ ଆର ଅଛି, ମୋ ଭକ୍ତର କେତେ ଧୈର୍ଯ୍ୟ ଅଛି। ଧୈର୍ଯ୍ୟକୁ ପରୀକ୍ଷା କରନ୍ତି। ଆଉ କ'ଣ ପରୀକ୍ଷା କରନ୍ତି ନା ତାର ଭାବକୁ ପରୀକ୍ଷା କରନ୍ତି। ପ୍ରକୃତରେ ଭାବକୁ ପରୀକ୍ଷା କରନ୍ତି ଯେ ଭଗବାନ କିଏ, ଈଶ୍ୱର କିଏ, ମୋ ଭକ୍ତ କାହାକୁ ଈଶ୍ୱର ବୋଲି ଭାବୁଛି, ତାକୁ ବି ପରୀକ୍ଷା କରନ୍ତି। ତେଣୁ ସବୁକିଛି ପରୀକ୍ଷା କରିସାରିବା ପରେ ସେ ଜନ୍ମ ଚାଲିଯାଏ, ପୁଣି ଆସନ୍ତା ଜନ୍ମକୁ ଅପେକ୍ଷା କରନ୍ତି, ପୁଣି ଆସନ୍ତା ଜନ୍ମର କର୍ମଫଳ, ଆସନ୍ତା ଜନ୍ମର ପୁଣ୍ୟ ପୁଣି ଦେଖନ୍ତି। ସବୁକିଛି ସଂଯୋଗ କରିସାରିବା ପରେ, ସବୁକିଛି ସଂଯୋଗ କରିସାରିବା ପରେ ପ୍ରଭୁ ସେ ଭକ୍ତକୁ କଷି କଷି ଶେଷରେ ଜାଣିପାରନ୍ତି ଏ ହେଉଛି ମୋର ପ୍ରକୃତ ଭକ୍ତ। ତେଣୁ ପରୀକ୍ଷିତ ରାଜାକୁ କହୁଛନ୍ତି ଶୁକମୁନି, ହେ ପରୀକ୍ଷିତ ଶୁଣ, କେମିତି ଏ ଗୋପ ବାଳକମାନେ ଆଜି କେତେ କେତେ ତପସ୍ୟା କରି ଯାଇ ପ୍ରଭୁଙ୍କୁ ପାଇଲେ। ପରୀକ୍ଷ ବଇଲେ ଶୁକ ମୁନିକୁ ତର, ଶୁକ ମୁନିକୁ ତର, ଭୋ ମୁନି କହିବା ମତେ ଏଥିର ବିଚାର, ମତେ ଏଥିର ବିଚାର।
ଏଥିର ବିଚାର ଏବେ, ଏଥିର ବିଚାର ଏବେ, ଏଥିର ବିଚାର।
ଗୋପାଳ ପୁଅ ପୂର୍ବରେ କେଉଁ ତପ କଲେ, ଏବେ କେଉଁ ତପ କଲେ? ଶ୍ରୀକୃଷ୍ଣ ସଙ୍ଗରେ ତେଣୁ ସଙ୍ଗୀତ ହଇଲେ, ତେଣୁ ସଙ୍ଗୀତ ହଇଲେ।
ସଙ୍ଗୀତ ହୋଇଲେ ଏବେ, ସଙ୍ଗୀତ ହୋଇଲେ ଏବେ, ସଙ୍ଗୀତ ହୋଇଲେ।
ଗୋପାଳ ପୁଅ ପୂର୍ବରେ କେଉଁ ତପ କଲେ, ଏବେ କେଉଁ ତପ କଲେ? ଶ୍ରୀକୃଷ୍ଣ ସଙ୍ଗରେ ତେଣୁ ସଙ୍ଗତ ହଇଲେ, ତେଣୁ ସଙ୍ଗତ ହଇଲେ।
ସଙ୍ଗତ ହୋଇଲେ ଏବେ, ସଙ୍ଗତ ହୋଇଲେ ଏବେ, ସଙ୍ଗତ ହୋଇଲେ।
ପରୀକ୍ଷିତ ହାତ ଯୋଡ଼ି ପ୍ରାର୍ଥନା କରି ଶୁକମୁନିକି କହୁଛନ୍ତି, ହେ ଶୁକମୁନି, ଏ ଗୋପବାଳକମାନେ କିଏ ଥିଲେ, କେତେ ଜନ୍ମ ତପସ୍ୟା କରିଛନ୍ତି, କେତେ ଯୁଗ ତପସ୍ୟା କରିଛନ୍ତି, ମୋତେ ଟିକେ ବିସ୍ତାରିତ ଭାବରେ କହିଦିଅନ୍ତୁ। ଶୁକମୁନି କହୁଛନ୍ତି, ଶୁକମୁନି ବଇଲେ ତୁ ଶୁଣ ନୃପରାଣ, ସତ୍ୟ ଯୁଗେ ବ୍ରହ୍ମା ସଭା କରିଥିଲେ ଜାଣ, ନୃତ୍ୟ ରଙ୍ଗ କରୁଥିଲେ ଅପସରୀ ମାନେ, 33 କୋଟି ଦେବତା ଥିଲେ ସନ୍ନିଧାନେ।
ଥିଲେ ସନ୍ନିଧାନେ ଏବେ, ଥିଲେ ସନ୍ନିଧାନେ, ଥିଲେ ସନ୍ନିଧାନେ ଏବେ, ଥିଲେ ସନ୍ନିଧାନେ।
ଶୁକମୁନି କହୁଛନ୍ତି, ପରୀକ୍ଷିତ ମନ ଧ୍ୟାନ ଦେଇ ଶୁଣ, ଏ ସେ ସତ୍ୟ ଯୁଗର କଥା। ସତ୍ୟ ଯୁଗରେ ଇନ୍ଦ୍ର ସଭାରେ ସମସ୍ତେ ବସିଛନ୍ତି, ବ୍ରହ୍ମା ଆଦି ଦେବଗଣମାନେ ସମସ୍ତେ ବସିଛନ୍ତି।
ଉର୍ବଶୀ ନୃତ୍ୟ କରୁଛନ୍ତି ଏବଂ ଗନ୍ଧର୍ବମାନେ ତାଳ ଧରିଛନ୍ତି, ତାଳ ଧରି ନୃତ୍ୟ ଚାଲିଛି। ଆଜି ନୃତ୍ୟରେ ସମସ୍ତେ ବିଭୋର ହେଇଯାଇଛନ୍ତି। ଉର୍ବଶୀଙ୍କ ନୃତ୍ୟରେ ସମସ୍ତେ ଆଜି ଆତ୍ମବିଭୋର ହେଇଛନ୍ତି। ତେଣୁ ସେହି ସମୟରେ ବ୍ରହ୍ମା ବେଦପତି ଉର୍ବଶୀକୁ ଦେଖିଲା ପରେ ତାଙ୍କ ମନ ଭିତରେ କାମଭାବ ଜାତ ହେଲା। ତେଣୁ କ'ଣ କହୁଛନ୍ତି ଶୁକମୁନି? ଉର୍ବଶୀ ନୃତ୍ୟ କରଇ ଦେବତା ସଭାର, ଦେଖି କରି ବେଦପତି ମଦନରେ ବଳ। ଅମୋଘ ବୀର୍ଯ୍ୟ ଖସିଲା ତାଙ୍କ ଶରୀରୁ, ସେହି ବୀର୍ଯ୍ୟ ବ୍ରହ୍ମା ଫିଙ୍ଗି ଦେଲେ ଗଗନରୁ।
ଦେଲେ ଗଗନରୁ ଫିଙ୍ଗି ଦେଲେ ଗଗନରୁ, ଦେଲେ ଗଗନରୁ ଫିଙ୍ଗି ଦେଲେ ଗଗନରୁ।
ଉର୍ବଶୀ ନୃତ୍ୟ କରୁଛନ୍ତି। ଯେତେବେଳେ ଉର୍ବଶୀଙ୍କ ନୃତ୍ୟକୁ ଦେଖି ସମସ୍ତେ ଆଜି ବିମୋହିତ ହୋଇଯାଇଛନ୍ତି, ଏହି ସମୟରେ ବ୍ରହ୍ମା, ବେଦପତି ବ୍ରହ୍ମା କାମ ଜ୍ୱାଳାରେ ଜଳିଗଲେ। ତେଣୁ କାମ ଜ୍ୱାଳାରେ ଯେତେବେଳେ ଜଳିଗଲେ, ସେତେବେଳେ ସଭା ଛାଡ଼ି ଚାଲି ଆସିଲେ। ସଭା ଛାଡ଼ି ଚାଲି ଆସିଲେ। ତେଣୁ ସେହି ସମୟରେ ବ୍ରହ୍ମାଙ୍କର ରେତ ସ୍ଖଳିତ ହେଲା। ରେତ ସ୍ଖଳିତ ହେଲା ପରେ ସେ ରେତ ଯାଇ ପଡ଼ିଲା ସମୁଦ୍ରର ବାଲିରେ। ଯେତେବେଳେ ସମୁଦ୍ରର ବାଲିରେ ପଡ଼ିଲା, ତାପରେ ବ୍ରହ୍ମା କ'ଣ କଲେ ନା ଲାଜରେ ସେ ରେତକୁ ବାଲିରେ ଘୋଡ଼େଇ ଦେଲେ। ଯେତେବେଳେ ବାଲିରେ ଘୋଡ଼େଇ ଦେଲେ, ତାପରେ କ'ଣ ହେଲା? ତା ଯାଇ ସିନ୍ଧୁ ମଧ୍ୟେ ପଡ଼େ ବାଲିକୁ ଦେ, ତହୁ କୁମାର ଜନିଲେ 9 ଲକ୍ଷ ଦେ। ସେଇ କୁମାର ମୁନିଏ ତପସ୍ୟା ଯେ କଲେ, ନାରାୟଣକୁ ଦେଖିବେ ମନରେ ବାଞ୍ଛିଲେ।
ନାରାୟଣକୁ ଦେଖିବେ ମନରେ ବାଞ୍ଛିଲେ, ନାରାୟଣକୁ ଦେଖିବେ ମନରେ ବାଞ୍ଛିଲେ।
ତେଣୁ ସିନ୍ଧୁ ମଧ୍ୟରେ 90 ଲକ୍ଷ କୁମର ଜନ୍ମ ନେଲେ। ବ୍ରହ୍ମାଙ୍କ ରେତରୁ 90 ଲକ୍ଷ କୁମର ଜନ୍ମ ହେଲେ। ଯେତେବେଳେ ଜନ୍ମ ନେଲେ, ସେତେବେଳେ ବ୍ରହ୍ମାଙ୍କ ପାଖରେ ଆସି ପ୍ରାର୍ଥନା କଲେ, ହେ ବ୍ରହ୍ମଦେବ, ଆମକୁ ଜ୍ଞାନ ଦିଅନ୍ତୁ, ଆମେ ଏବେ କ'ଣ କରିବୁ? ତେଣୁ ପିଲାମାନଙ୍କୁ କହୁଛନ୍ତି, ପିଲାମାନେ ତମେ ଗୋଟିଏ କାମ କର, ତମେ ପ୍ରଭୁଙ୍କୁ ଚିନ୍ତା କର, ପ୍ରଭୁ ନାରାୟଣକୁ ଭଜନ କର, କାରଣ ନାରାୟଣଙ୍କ ବିନା ଆଉ ଏ ସଂସାରରେ କିଛି ସତ୍ୟ ନାହିଁ। ତେଣୁ ସେଇ ଯଦି ପ୍ରଭୁଙ୍କୁ ପାଇବାକୁ ଚାହୁଁଛ, ଅନ୍ତର ସହିତ ଭକ୍ତି କରିବ, ଯାଗଯଜ୍ଞ କରିବ, ଆଉ ନିଷ୍ଠାର ସହ ତମେ ତପସ୍ୟା କରିବ, ସାଧନା କରିବ, କଠୋର ସାଧନା କରିବ, ତାହେଲେ ପ୍ରଭୁଙ୍କୁ ପାଇପାରିବ। ଆଉ ପ୍ରଭୁ ତୁମକୁ ସ୍ଥାନ ଦେବେ। କେଉଁଠି ରହିବ, କେମିତି ରହିବ, ପ୍ରଭୁ ତୁମକୁ ସ୍ଥାନ ଦେବେ। ତେଣୁ 9 ଲକ୍ଷ କୁମରମାନେ କ'ଣ କଲେ ନା ନାରାୟଣକୁ ପାଇବେ ବୋଲି ଘୋର ଜଙ୍ଗଲକୁ ଚାଲିଗଲେ। ଘୋର ଜଙ୍ଗଲରେ ଯାଇ ତପସ୍ୟାରେ ରତ ହେଲେ। ତପସ୍ୟାରେ ସମସ୍ତେ ବସିଗଲେ, ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। ଓಂ ନମୋ ଭଗବତେ ବାସୁଦେବାୟ ନାରାରେ କମ୍ପି ଉଠୁଛି, କମ୍ପି ଉଠୁଛି, ଗଗନ ପବନ ପ୍ରକମ୍ପିତ ହେଇଯାଉଛି। ଓಂ ନମୋ ବାସୁଦେବାୟ, ଓಂ ନମୋ ବାସୁଦେବାୟ, ଓಂ ନାରାୟଣାୟ, ଏମିତି କେତେ କ'ଣ ଜପ କରି କଠୋର ସାଧନା କରୁଛନ୍ତି। କେମିତି ସାଧନା କରୁଛନ୍ତି ନା କୋମଳ ପତ୍ର ଖାଇ ଦିନ ଯାକ ରହୁଛନ୍ତି, ନା ପାଣି ପିଇବା ଅଛି। ଆହାର ମୈଥୁନ ନିଦ୍ରା ଧୀରେ ଧୀରେ ତ୍ୟାଗ କଲେ, ଯଦି ଆହାର ମୈଥୁନ ନିଦ୍ରାକୁ ତ୍ୟାଗ କରିବ ତାହେଲେ ପ୍ରଭୁଙ୍କୁ ପାଇବ, ବ୍ରହ୍ମା କହିଛନ୍ତି। ତେଣୁ ସେଇଥିପାଇଁ ଯେତେବେଳେ ଭୋକ ଲାଗୁଛି, କୋମଳ ପତ୍ର, କଅଁଳିଆ ପତ୍ରକୁ ଖାଇ ଦିନ ଯାକ ବିତେଇ ଦେଉଛନ୍ତି, ପାଣି ମଧ୍ୟ ପିଉନାହାନ୍ତି। ତେଣୁ ଏଇଭଳି ଭାବରେ ତପସ୍ୟା କରୁଛନ୍ତି। ଝରଣାର ପାଣିକି ପିଇ ଦିନ ଯାପନ କଲେ। ବ୍ରହ୍ମା କହିଛନ୍ତି ଯେ ଆହାର, ନିଦ୍ରା, ମୈଥୁନ ସବୁକିଛି ତ୍ୟାଗ କରିବା ପାଇଁ ପଡ଼ିବ। ତେଣୁ ଯେତେବେଳେ ଅତିରିକ୍ତ ଭୋକ ହୁଏ ସେ କୋମଳ ପତ୍ର ଖାଆନ୍ତି, ଯେତେବେଳେ ଅତିରିକ୍ତ ଶୋଷ ହୁଏ ସେତେବେଳେ ସେ ନିର୍ଝର ପାଣି ପିଅନ୍ତି। ତେଣୁ ଏ ନିର୍ଝର ପାଣିକି କେମିତି ତ୍ୟାଗ କରିବେ, କେମିତି ଏ ଖାଦ୍ୟକୁ ତ୍ୟାଗ କରିବେ, ତାହା ମଧ୍ୟ ଚେଷ୍ଟା କରୁଥାନ୍ତି। କୋମଳ ପତ୍ର ଖାଇନ ପିଝର ପାଣି, 11 ସହସ୍ର ବର୍ଷ ଗତ ହେଲା ପୁଣି। ମେରୁ କ୍ରଟରରେ ଯାଇ ତପ କରୁଥିଲେ, ମୂଳ କମଳ ଚାପିଣ ପବନ ସେବିଲେ।
ପବନ ସେବିଲେ ସେହି ପବନ ସେବିଲେ, ପବନ ସେବିଲେ ସେହି ପବନ ସେବିଲେ।
ତେଣୁ ପ୍ରଥମେ ପ୍ରଥମେ କୋମଳ ପତ୍ର ଖାଇ ନିର୍ଝର ପାଣି ପିଇ ପ୍ରଭୁଙ୍କୁ ଧ୍ୟାନ କଲେ। ନା ଶୀତ, ନା ଖରା, ନା ବର୍ଷା, କାହାକୁ ବି ଖାତିରି ନାହିଁ। ତେଣୁ ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। 11 ସହସ୍ର ବର୍ଷ ଯେତେବେଳେ ଗତ ହେଇଗଲା, ସେତେବେଳେ କ'ଣ କଲେ ନା, ଏ କୁମରମାନେ ମେରୁ କୋଟରରେ ଯାଇ, ମେରୁଗିରି ଉପରେ ଯାଇ ତପସ୍ୟା ଆରମ୍ଭ କଲେ। ତେଣୁ ମେରୁଗିରି ଉପରେ ତପସ୍ୟା କରିବା ଏତେ ସହଜ ନୁହେଁ। ପଥରରେ ରହି ପ୍ରଭୁଙ୍କୁ ଧ୍ୟାନ କରିବା, ସେଠି ନା ଜଳ ଅଛି ନା କୋମଳ ପତ୍ର ଅଛି। ତେଣୁ ଖାଦ୍ୟ ପାନୀୟ ସବୁକିଛି ବନ୍ଦ କରିଦେଲେ। କେବଳ ପବନ ଆହାର କରି ପ୍ରଭୁଙ୍କୁ ଭଜନ କଲେ, ପ୍ରଭୁଙ୍କୁ ଚିନ୍ତା କଲେ, ପ୍ରଭୁଙ୍କୁ ଡାକିଲେ। ତେଣୁ ପ୍ରଭୁ କେମିତି କୃପା ହେଲେ? 14 ମନୁ ପର୍ଯ୍ୟନ୍ତ ତପ ଆଚରିଲେ, ଋତୁ ଧବଳ ବୋଲିଣ ତ୍ରେତୟା ଯୁଗରେ। ନାରଦ କହିଲେ ସେଇ ମୁନିକ ଆଗର, ଶ୍ରୀହରି ଜନମ ହେଲେ ଅଯୋଧ୍ୟା ନଗର।
ଶ୍ରୀହରି ଜନମ ହେଲେ ଅଯୋଧ୍ୟା ନଗର। ଶ୍ରୀହରି ଜନମ ହେଲେ ଅଯୋଧ୍ୟା ନଗର।
14 ମନୁ ଯୁଗ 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 ଶତ ସହସ୍ର ଯୁଗ ଚାଲିଗଲା। ସହସ୍ର ସହସ୍ର ଯୁଗ ଚାଲିଗଲା ପରେ ତାପରେ ମନୁ ଯୁଗ, 14 ମନୁ ଯୁଗ ତପସ୍ୟା କରିସାରିବା ପରେ ଯେତେବେଳେ ଋତୁ ଧବଳ ବୋଲି ତ୍ରେତୟା ଯୁଗ ଆସିଲା, ଋତୁ ଧବଳ ବୋଲି ଯେତେବେଳେ ତ୍ରେତୟା ଯୁଗ ଆସିଲା, ସେହି ସମୟରେ ନାରଦ ଆସି ସମସ୍ତଙ୍କୁ କହିଦେଲେ, ହେ ଋଷିମାନେ, ଯାହାକୁ ଆପଣମାନେ ତପସ୍ୟା କରୁଛନ୍ତି ଯୁଗ ଯୁଗ ଧରି 14 ମନୁ ପର୍ଯ୍ୟନ୍ତ ତପସ୍ୟାରେ ରତ ହେଲେଣି, କଙ୍କାଳ ଦେଖାଯାଉଛି, ଆଉ ମାଂସ ଦେହରେ ନାହିଁ। ତେଣୁ ସମସ୍ତେ ଆଜି କିଏ ହୁଙ୍କା ହେଇସାରିଲେଣି ପ୍ରଭୁଙ୍କୁ ପାଇବା ପାଇଁ। ତେଣୁ ନାରଦ ଆସି କ'ଣ କହୁଛନ୍ତି, ପ୍ରଭୁଙ୍କୁ କେମିତି ପାଇବେ, ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହରି ବୋଲ ହରି ବୋଲ ବୋଲ ହରି ହରି।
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 ହରି ନାମ ଉଚ୍ଚାରିଲେ ଭବୁ ହେବ ପାରି।
ହରି ନାମ ଉଚ୍ଚାରିଲେ ଭବୁ ହେବୁ ପାରି।
ହରି ନାମ ଉଚ୍ଚାରିଲେ ଭବୁ ହେବୁ ପାରି।
ହରି ନାମ ଉଚ୍ଚାରିଲେ ଭବୁ ହେବୁ ପାରି।
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି।